ପରିଷ୍କାର ତାକୁ ଦେଖିଛି।
କେଉଁଠି, ଆମ ସେ ବାଇରେ?
ସେ ବାଇରେ।
କ'ଣ ବାହାରିଲା ପୁରା?
ମୁଁ ସେ ଗମାରେ ବଇଛି, ଯେ ଏମିତି ଅନେଇକିରି ଗଲା ବାରିଆଡ଼କୁ। ଆଉ ମୁଁ କହିଲି, ହଁ, ମାଇପିଟା କିଏ? ମୁଁ ସେଇଠୁ ପଦାକୁ ଆଇଲି, ଅନେଇଲି, ମୁଁ କହିଲି କାହିଁ କେହି ନାହାନ୍ତି। ଇୟା କହିଲି, ଆଉ କହିଲେ ରାମା ଘର ସେପଟେ ଥିଲେ। ମୁଁ କହିଲି, ତମେ କିଏ ଆଇଥିଲ ପଦାକୁ? ନା ନା। ମୁଁ କହିଲି, ସେ ଅନେଇ ଆଉ।
ସେ କ'ଣ ମାନେ ରାତିରେ ନା ସନ୍ଧ୍ୟାବେଳେ?
ରାତିରେ ଗମାରେ ବଇଥିଲି, ସେ ଯେଉଁ ଗମା ଥିଲା।
ଏଇ 9ଟା 10ଟା ଭଳିଆ ସେ ଯେଉଁ ଅଧରାତି ତୁ କାହିଁ ବଇଥିଲୁ?
ଅଧରାତିରେ। କାହିଁକି ଝାଳ ବୋହିଲା କି କ'ଣ ହେଲା, ଆସି ବଇଥିଲି ତ ଆଉ।
ଜନରାତିଟା। ସେ ମରିବାର କେତେ ଦିନ ହେଇଥିଲା?
ହଁ, ମରିବାର ମାସେ 2 ମାସ ହେଇଯାଇଥିଲା। ତାଙ୍କ ବୁଢ଼ା ବୁଢ଼ୀ ହାରା ବ୍ରହ୍ମା ଛୁଅନ୍ତିନି, ସେ ଦେଖିନୁ, ସେ ଘରେ ଛୁଅନ୍ତିନି।
କାହା ଘରେ କହିଲୁ?
ତାଙ୍କରି ଘର, ଗୋଟେ ଘର ଥିଲା ସେ।
ଆମ ଯେଉଁ ହାଣ୍ଡିଶାଳ ଦାଢ଼ ଘର?
ହଁ।
ସେ ଯେଉଁ ପଛପଟେ ଯେଉଁ ତୁ ଇଏ କରୁ, କ'ଣ ଏ ଯେଉଁ ହବିଷ ଘର, ସେଇପଟେ ଥିଲା, ସେଇପଟେ ଗଳି ଗୋଟେ ନଥିଲା?
ସେପଟେ ଗଳି ତ ମୁଁ ସେଠି ରୋଷେଇବାସ କରେ।
ହୁଁ, ସେଇ ଗଳିରେ ଦେଖିଲୁ ନା କେଉଁ ଗଳିରେ?
ନା, ଆମ ଏଇ ଦାଣ୍ଡରୁ ଗଲା।
ଯେଉଁ ଦାଣ୍ଡ, ଆମ ମଳେଇ ଘର ଦାଣ୍ଡରେ ଯେଉଁ ରାସ୍ତା। ଆଉ କାହାକୁ ଦେଖିନୁ?
ଆଉ ଦେଖିନି। ସୁନ୍ଦରୀକି ନେଇକି ଯାଇଥିଲି ପ୍ରସ୍ତାବ କରିବାକୁ, ତାଙ୍କର ସେଠି ଛଣ ଗଦା ଥିଲା। ଆସିକି ଦାଁ କନା ପଇଲା। ସୁନ୍ଦରୀକି ମୁଁ ଦେଖିନି ତାକୁ, ସୁନ୍ଦରୀକି ଘୋଷାଡ଼ିକିରି ଛାଇକି ନେଇକି ଦୌଡ଼ିଲି।
କ'ଣ ମାନେ ମାଦଳ ଯେଉଁ କହନ୍ତି ନା କ'ଣ ପଇଲା?
କ'ଣ ତ ପଇଲା ବହୁତ କନା ସେ ଗଦା ଛଣ ଗଦାରେ। ଆଉ ତାଙ୍କ ଘର ତଳକୁ ସେଇ ଛଣ ଗଦାଟା ଥିଲା। ଯାଇନୁ?
ଆଉ ସେତେବେଳେ ଯେଉଁ କହନ୍ତି ଯେଉଁ ଗଛରୁ ପଡ଼େଇ ବୋଲି ଦୌଡ଼େଇ କହନ୍ତିନି?
ହଁ, ସେପଟ ବାଇରେ ପଡ଼େ।
ସେତେବେଳେ ବାହାରିଥିଲା ଅନି ଗୁମାନୀ ଗୋଟେ ବାହାରିଥିଲା।
ଗୁମାନୀ କାହିଁକି?
ଗୁମାନୀ ଗୋଟେ କିଏ ନୁହଁ ମାଜ ଏ ଆଜ ନା କ'ଣ ତା ନା ମାଜ।
ଆଉ ଗୁମାନୀ ଯେ ସିଏ କାହିଁ ଆମ ଇଆଡ଼କୁ ଆସି, ମୁଁ ଜାଣିନି।
ଖାଲି ଅନି ବାହାରିଥିଲା।
ଅଲିକି ପରିଷ୍କାର ଦେଖିଛି। ଆଉ ମୁଁ ଆଉ କଣ ଏଠିକି ଆଇଲିଣି କେତେ ବର୍ଷ ହେଲା କିଛି।
ସେ ହୁଗୁଡ଼ି ଘର ସାହିରେ କହନ୍ତି ଯେଉଁ ବାରି ପଛପଟେ, ହଁ, ପଢ଼େଇ।
ହଁ, ତାଙ୍କରି ବାଇରେ ପଡ଼େ। ତୋ ଯଦି ଆସେ ଯେ କହି ଏଇପଟେ କିଏ ଗୋଟେ ଯାଇ କୋଉଠି ଦାଣ୍ଡୁଆ ବୁଢ଼ା।
ହୁଁ, ଇଏ ସଦାବେଳେ।
ଆମେ କାହିଁ, ମୁଁ କିଛି ଦେଖିନି।